ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ନିବେଦିତ 25ତମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ବାପା ତମେ ଭାରି ଦୁଷ୍ଟ। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କର ନିକଟସ୍ଥ ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ଅଛନ୍ତି ଆପଣମାନଙ୍କର ଓଲିଉଡ଼ କିଙ୍ଗ ଅଫ୍ ସୀତାରାମ ଅଗ୍ରୱାଲ। ଏହି ଚଳଚ୍ଚିତ୍ରର ଗୀତର ଦାୟିତ୍ୱ ଭାର ବୁଝିଛନ୍ତି ଅରୁଣ ମନ୍ତ୍ରୀ ସାର୍। ଏହି ଚଳଚ୍ଚିତ୍ରରେ ନବାଗତ ନାୟକ ଏବଂ ନାୟିକାଙ୍କୁ ସୁଯୋଗ ମିଳିଥିବା ଯାହା ଖବର ଆସିଛି। ଏହି ଚଳଚ୍ଚିତ୍ର ରହିଛନ୍ତି ଜୟ ଏବଂ ତାଙ୍କ ସହିତ ଅଛନ୍ତି ସସ୍ମିତା। ଏହି ଚଳଚ୍ଚିତ୍ରରେ ବାପା ଭୂମିକାରେ କ୍ୟାରେକ୍ଟର ଅଭିନୟ କରୁଥିବା ପ୍ରଦ୍ୟୁମ୍ନ ଲେଙ୍କା ଏକ ଭରପୁର ଏନ୍ଜୟର କମେଡ଼ି ସହିତ ଏହି ଚଳଚ୍ଚିତ୍ରରେ ବେଶ୍ ଆବିର୍ଭାବ ଦେଇଛନ୍ତି ବୋଲି ଯାହା ସିନେମା ହଲ୍କୁ ଆସିଲେ ଜଣାପଡ଼ିବ ବୋଲି ପ୍ରଦ୍ୟୁମ୍ନ ଲେଙ୍କା ମତ ଦେଇଛନ୍ତି। ଏହି ଚଳଚ୍ଚିତ୍ରର ଡାଇରେକ୍ଟରର ଭାର ସମ୍ଭାଳିଛନ୍ତି ଟି ଗଣେଶ, ଯାହାକି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଥମ ଥର ପାଇଁ କାମ କରୁଛନ୍ତି ଟି ଗଣେଶ ଡାଇରେକ୍ଟର ରୂପରେ। ଏହି ଚଳଚ୍ଚିତ୍ରରେ ଏକ ଆକର୍ଷଣୀୟ ଗୀତ, ଯାହା 91.9 ସାର୍ଥକ ଏଫ୍ଏମ୍ରେ ରିଲିଜ୍ ହୋଇଥିବା ପୂର୍ବରୁ ଭିଜେଇ ଦେଇ ଯାହା ଥରେ, ଏହି ଗୀତଟି ଏହି ଚଳଚ୍ଚିତ୍ରର ସ୍ଥାନ ପାଇଛି। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ର ପ୍ରେସ୍ ମିଟ୍ର କିଛି ଝଲକ। ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଆପଣମାନଙ୍କର ପ୍ରିୟ ନଗନ ଅଫିସିଆଲ ଚ୍ୟାନେଲକୁ।